ତ ଭାଇ ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ହଟାତ ଆମର ସାଙ୍ଗସାଥିଙ୍କ ସହ ପ୍ରୋଗ୍ରାମ୍ ହେଇଗଲା ଯେ ଆମେ ପାରାଦ୍ଵୀପ ଯିବା ବୁଲିବା ପାଇଁ। ତ ଅଲରେଡ଼ି ଆମେ ରାତି ଏଇ 11ଟା କିମ୍ବା 10:30 ସୁଦ୍ଧା ତ ଘରୁ ବାହାରି ଯାଇଛୁ ତ ପାରାଦ୍ଵୀପ ବୁଲିବା ପାଇଁ ରାତି। ତ ଆପଣ ମୋର ସ୍କ୍ରିନ୍ରେ ଦେଖିପାରୁଛନ୍ତି ତ କେମିତି ସବୁ ଆଇରନ୍ ଗାଡ଼ି ଏବଂ କେମିତି ସବୁ ପୁରା ପୁରା ରୋଡ଼ ସବୁ ଜାମ୍ ଅଛି, ତ ଆପଣ ଦେଖିପାରୁଛନ୍ତି। ତ ଆମକୁ ପହଞ୍ଚିବାକୁ ଆଉ ଘଣ୍ଟେ ଲାଗିବ, ଗୋଟେ ଘଣ୍ଟା ଲାଗିବ, ତ ଘଣ୍ଟାଏ ପାଖାପାଖି ଲାଗିବ ଆମକୁ ପହଞ୍ଚିବା ପାଇଁ। ରୋଡ଼ ଯେହେତୁ ଜାମ୍ ଅଛି ପୁରା, ତ ଆମେ ରାଇଟ୍ରେ ଯାଉଛୁ, ଲେଫ୍ଟ ସାଇଡ଼୍ ପୁରା ଜାମ୍ ଅଛି। ତ ଗୋଟେ ଘଣ୍ଟା ପରେ ଆମେ ପହଞ୍ଚିବୁ। ତ ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ରେ କିପରି ରାତିରେ ଆମର ଚଣ୍ଡିଖୋଲ ଟୁ ଆମର ପାରାଦ୍ଵୀପ ହାଇୱେ ତ କିପରି ଦୃଶ୍ୟ। ତ ଆପଣ ରାତିର ଏସବୁ ହେଉଛି ଦୃଶ୍ୟ, ତ ଆପଣ ଦେଖିପାରୁଥିବେ ନିଶ୍ଚିନ୍ତ। ତ ଆମେ ଆଉ ଗୋଟେ ଘଣ୍ଟା ପାଖାପାଖି ଲାଗିବ ପହଞ୍ଚିବା ପାଇଁ। ତ ପହଞ୍ଚିଲେ ଆପଣଙ୍କୁ ନିଶ୍ଚିନ୍ତ ଦେଖିବା କ'ଣ କେମିତି ହେଉଛି, କେଉଁ ଜାଗାରେ ଆମେ ପହଞ୍ଚୁଛୁ।
କୋଉ ଜାଗାରେ ଆମେ ଖାଉଛୁ?
ତ ଇଏ ଆପଣ ଦେଖୁଛନ୍ତି, ଲେଖା ହେଉଛି ପାରାଦ୍ଵୀପ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଅଲରେଡ଼ି ମୋତେ ଜଣାଉଛି ଏଠୁ ପାରାଦ୍ଵୀପ ପୌରପାଳିକା ଯେଉଁଟା ଆମର ମ୍ୟୁନିସିପାଲିଟି, ତ ଏଇଠୁ ଅଲରେଡ଼ି ଆରମ୍ଭ ହେଉଛି ଲାଗୁଛି ମୋତେ। ତ ଆପଣ ଦେଖିପାରୁଥିବେ, ତ ଆମର ଲେଫ୍ଟ ସାଇଡ଼୍ରେ ପୁରା ଆମର ଯେଉଁ ଟ୍ରକ୍, ଆଇରନ୍ ଟ୍ରକ୍, ଯେଉଁଟାକି ଆମର ପୁରା ଲାଇନ୍ ସବୁ ଲାଗି ରହିଛି, ପୁରା ଜାମ୍।
ଯେତିକି ସବୁ
ତ ସେଥିପାଇଁ ଖୁବ୍ ଟିକେ ଟାଇମ୍ ଲାଗୁଛି ଆମକୁ ଯିବା ପାଇଁ। ତ ଆମ ସାଙ୍ଗସାଥିଙ୍କ ସହ ହଠାତ୍ ପ୍ରୋଗ୍ରାମ୍ ହେଲା ଯେ ନାଇଁ, ରାତିରେ ପାରାଦ୍ଵୀପ ଯିବା ବୁଲିବା ପାଇଁ। ତ ଆମେ ଅଲରେଡ଼ି ପଳେଇ ଆସିଛୁ। ତ ପାରାଦ୍ୱୀପର କେଉଁ ଜାଗାରେ ପହଞ୍ଚିବୁ, କ'ଣ ହେବ, ତ ଆପଣଙ୍କୁ ପହଞ୍ଚିଲା ପରେ ହିଁ ଏସବୁ ଦୃଶ୍ୟ ଦେଖିବାକୁ ମିଳିବ। କିଛି ସମୟ ଟିକେ ମୋର ଛୋଟ ଭିଡ଼ିଓଟିରେ ଅଲରେଡ଼ି ଅପେକ୍ଷା କରିବେ। ତ ଆମର ହାଇୱେ, ଆମର ପାରାଦ୍ଵୀପ କିପରି ଲାଗୁଛି, ତ ଆପଣ ଦେଖିପାରୁଛନ୍ତି ମୋର ସ୍କ୍ରିନରେ। ଏ ହେଉଛି ଆମର ଚଣ୍ଡିଖୋଲ ଟୁ ପାରାଦ୍ଵୀପ ହାଇୱେ। ତ ଦେଖୁଛନ୍ତି, ଲେଫ୍ଟ ସାଇଡ଼ରେ ପୁରା ଆଇରନ୍ ଗାଡ଼ି ସବୁ ଛିଡ଼ା ହେଇଛି। ତ ଏ ହେଉଛି ରାତି 1ଟାର ଦୃଶ୍ୟ, ଯାହାକି ଆମର କେମିତି ଆପଣ ଦେଖିପାରୁଛନ୍ତି, ଆଇରନ୍ ଗାଡ଼ି ଲେଫ୍ଟ ସାଇଡ଼ରେ ପୁରା ଜାମ୍ ଅଛି। ତ ଏ ହେଉଛି ଆମର ଚଣ୍ଡିଖୋଲ ଟୁ ପାରାଦ୍ଵୀପ ରାତି 1ଟାର ଦୃଶ୍ୟ। ତ ଆମେ ପାରାଦ୍ୱୀପରେ ଆଉ ଅଧଘଣ୍ଟେ ନାଇଁ, 30 ମିନିଟ୍ ଭଳି ସମୟ ଲାଗିବ ଆମକୁ ପାରାଦ୍ୱୀପରେ ଆଉ ପହଞ୍ଚିବା ପାଇଁ। ତା ପୂର୍ବରୁ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ତ କିପରି ଲେଫ୍ଟ ସାଇଡ଼ରେ ଆମର ଗାଡ଼ି ଜାମ୍ ରହୁଛି। ତ ରାତି 1ଟାରେ ଆମର ପାରାଦ୍ଵୀପ ହାଇୱେ କିପରି ଲାଗୁଛି, ତ ଆପଣ ଦେଖିପାରୁଛନ୍ତି ମୋର ସ୍କ୍ରିନରେ।
ଏପଟେ ଯୋଉ ନା ସେ ଆଗରେ ବି ଏଇଟା ନା ସେ ଆଗରେ।
ଏଡ଼େ ବଡ଼ ଟ୍ରକ୍ କ'ଣ ଗଲା? ବା କି ଲାଇଟ୍!
ଏଇଟାକୁ ବି ଡାଉନ୍ କରୁ।
हाँ, यहाँ से ରାଇଟ୍।
ବିଲକୁଲ ରାଇଟ୍।
ହଁ, ତ ଆମେ ଭାଇ ଏବେ ପାରାଦ୍ୱୀପ ଆମର କୋଉଠିକି ଯିବା? ସମୁଦ୍ର କୂଳ।
Sea beach.
ହଁ, ତ ସମୁଦ୍ର କୂଳକୁ ସେ CB.
Sea beach, sea beach. Sea beach. Sea beach.
ରହିଗଲା କିଛି ସମୟ କରିବ, କଣ କହିବ? ସମୁଦ୍ର କୂଳ ଥରେ ଖଣ୍ଡେ କହିଦେଲେନି।
ପାରାଦ୍ଵୀପ ପୋର୍ଟ ଅଥରିଟି welcome.
ଆଥୁଟି ଆଥୁଟି।
ବିଦ୍ୟାପତି, ନଡ଼ିଆ ତେଲ ମାରିବ ନହେଲେ।
ତ ଭାଇ, ଏବେ ବର୍ତ୍ତମାନ ଆମେ ସମୁଦ୍ର କୂଳକୁ ଯାଉଛୁ। ରାତି 1:30, 2ଟା।
3ଟା।
3ଟା ଟାଇମ୍ ହେଇଗଲାଣି।
4ଟା, 5ଟା।
ଏତେ ଟାଇମ୍ ହେଇନଥିବ।
2ଟା।
3ଟା ନୁହେଁ?
2ଟା।
2ଟା। ତ 2ଟା ଟାଇମ୍ ହେଇଗଲାଣି। ତ ଆଉ ଖୁବ୍ କମ୍ ସମୟ ଭିତରେ ଆମେ ସମୁଦ୍ର କୂଳରେ ପହଞ୍ଚିବୁ। ତ ସବୁଠାରୁ କହିଲେ ଅଜବ ଘଟଣା, ଯାହାକି ଆମେ କେବେ ବି ଏମିତି ରାତିରେ କେବେ ଆସିନୁ। ହଠାତ୍ ପ୍ରୋଗ୍ରାମ। ତ ବର୍ତ୍ତମାନ ଆମେ ରାତିରେ ପଳେଇ ଆସିଛୁ ସମୁଦ୍ର କୂଳକୁ, ପାରାଦ୍ଵୀପ ସମୁଦ୍ର କୂଳ। ତ କେମିତି ଦୃଶ୍ୟ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି।
ବିଦ୍ୟାଇ ଅନା, ହେଲିକପ୍ଟର ପଡ଼ିଛି ପାଣିରେ, କେମିତି ଦେଖ।
ଏ ଲାଇଟ୍ କ'ଣ ଦୁର୍ଗା ପୂଜା ପାଇଁ ନା କ'ଣ ପାଇଁ, ନା ଗଜଲକ୍ଷ୍ମୀ ପାଇଁ ହେଇଛି?
କୋଉଟା?
ହେଁ, ଦୁର୍ଗା ପୂଜା ପାଇଁ।
ଏ ଜଳୁଛି, ବିଶ୍ୱକର୍ମାର ବନ୍ଧା ହେଇଥିଲା, ଖୋଲା ହେଇନି।
ଆଉ ବିଶ୍ୱକର୍ମାର କେବେଠାରୁ ସରିଲାଣି, ଖୋଲା ହେଇନି।
ଅଜୁଆ ପୁଆ ପଳେଇ ଆଇଛି ବାଙ୍ଗାଲୋର କପଡ଼ା। ସିଧା ତ ଗୋଟାଏ ରୋଡ ଆଉ ଉପକୂଳ ରାସ୍ତାରେ ନଗା କହ।
ଏଇଟା କୋଉ ରାସ୍ତା?
Sea beach, Paradip sea beach road.
Paradip CBC.
Sea beach road. Sea beach.
ଯୋଉଟା କାଟିବନି ପତି ଭାଇ।
କହିଲେ ସିନା ଚ୍ୟାନେଲ ଜାଣିବ, ତୁ କିଛି କହୁନୁ। ଏକର ସାଇଜ ହେଲା।
ଏଇଟା ହେଲା ଇଏ ଆସନ।
ଦଣ୍ଡ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କେତେ ବାଟ ଯିବା?
ଏଇଠି।
ଆଁ?
ଏଇଠି।
ଏ ତ
ଭିତରକୁ।
ଭିତରକୁ କୋଉ ବାଟେ ପଡ଼ିବ?
ଏଇଟା ଗେଟ୍ ବାଟେ।
ଏଣ୍ଟ୍ରିରେ ବସିବ, ଏଣ୍ଟ୍ରିରେ ବସିବ।
ଏଣ୍ଟ୍ରାନ୍ସ।
ହଁ, ସଦିଆରି କ'ଣ ସେ ତାଙ୍କର ସବୁ ଲୋକାଲ ପିଲା।
ଆମେ କାର ଭିତରେ ମା।
ତ ବର୍ତ୍ତମାନ ଆମେ ଆସି ଅଲରେଡ଼ି ପହଞ୍ଚି ଯାଇଛୁ ଆମର ଯେଉଁ ପାରାଦ୍ଵୀପ ସମୁଦ୍ର କୂଳ।
ବାଲିଯାତ୍ରା ପଡ଼ିଆ। ବାଲିଯାତ୍ରା ପଡ଼ିଆ।
ପଡ଼ିଆ।
ବାଲିଯାତ୍ରା ଇଏ ବାଲିଯାତ୍ରା ଏଠି ହୁଏ?
ପଡ଼ିଆ। ହୁଁ।
ତ ବାଲିଯାତ୍ରା ପଡ଼ିଆ।
ଭୋଜି ଫୋଜି ବି କରନ୍ତି ଡିସେମ୍ବର ମାସରେ ବହୁତ।
ତ ଇଏ ଆପଣ ଦେଖିପାରୁଥିବେ ତ କେମିତି ସବୁ ଲାଇଟ୍ ଲାଗିଛି। ତ ଭାଇ, ବର୍ତ୍ତମାନ ଆମେ ଆସି ଆମର ପହଞ୍ଚି ଯାଇଛୁ ଆମ ପାରାଦ୍ୱୀପର ସମୁଦ୍ର କୂଳ। ତ ରାତି ବର୍ତ୍ତମାନ 2ଟାରୁ 2:30 ଟାଇମ୍। ତ ଆପଣ ଦେଖୁଛନ୍ତି ପୁରା ଶୂନଶାନ। ତ ଦିନରେ ଆପଣ ଭିଡ଼, ଯାହାକି ଜାଗା ମିଳିବନି ଦେଖିବାକୁ ଏଠି, ମାନେ ଏତେ ଭିଡ଼ ସମୁଦ୍ରରେ ଗାଧୋଇବା ପାଇଁ ମଧ୍ୟ। ତ ଆମେ ରାତିରେ ଆସିଛୁ, ତ ସମୁଦ୍ରରେ ତ ଗାଧେଇ ହେବନି, ତ କେବଳ ଆମେ ବୁଲାବୁଲି କରିକି ଯିବୁ। ତ ହଠାତ୍ ସାଙ୍ଗସାଥିଙ୍କ ସହ କିଛି ପ୍ରୋଗ୍ରାମ୍ ହେଇଗଲା ଯେ ଯିବା ରାତିରେ ପାରାଦ୍ୱୀପରେ ବୁଲିକି ଆସିବା ସମୁଦ୍ର କୂଳ। ତ ପଳେଇ ଆସିଛୁ। ତ ଏଣିକି ଲାଇଟ୍ କମ୍, ତ ଦେଖେଇ ହେବନି। ତ ଆମେ ବର୍ତ୍ତମାନ ଯାଉଛୁ ସମୁଦ୍ର ନିକଟକୁ। ତ ଇଏ ହେଉଛି ସବୁ କାଠ ପୋଲ ତିଆରି ହେଇଛି, ଯାହାକି ସମୁଦ୍ର କୂଳକୁ ଯିବା ପାଇଁ। ତ ମୋ ପଛପଟେ ଆପଣ ଦେଖିପାରୁଥିବେ ପୁରା ଲାଇଟ୍ ସବୁ ଲାଗିଛି କେମିତି।
ତ ଦିନରେ ଆପଣଙ୍କୁ ଏସବୁ ପୁରା ଲୋକ ପୁରା ଆପଣଙ୍କୁ ମିଳିବେ, ପୁରା ଭରି ହେଇଥିବେ ଲୋକ ପୁରା ଆମର ଏ ଯେଉଁ ପଡ଼ିଆରେ, ଯେଉଁ ସମୁଦ୍ର କୂଳ ଆମର ଯେଉଁ ରହୁଛି। ତ ଆମେ ପହଞ୍ଚିବା। ତ ଏ ଲାଇଟ୍ ସମୁଦ୍ର କୂଳ ମଧ୍ୟ ଏକ ଲାଇଟ୍ ଦିଆହେଇଛି, ଆମେ ସେ ଜାଗାରେ ମଧ୍ୟ ପହଞ୍ଚିବା ଯାଇକି। ତ ଭାଇ, ଇଏ ଆପଣ ଦେଖୁଛନ୍ତି ସମୁଦ୍ର କୂଳ କେମିତି ସାଉଣ୍ଡ ହେଉଛି, ଯାହାକି ବାତ୍ୟା ବି ମଧ୍ୟ ତା ପ୍ରଭାବ ଅଛି, ଯାହାକି ସେଥିପାଇଁ ସାଉଣ୍ଡର ପ୍ରଭାବ ଜାଣିପାରୁଥିବେ। ତ ଦୂର ଦୂରାନ୍ତରେ ଆପଣ ଲାଇଟ୍ ମଧ୍ୟ ଦେଖୁଛନ୍ତି। ତ ଏସବୁ ହେଉଛି ଆମର ଯେଉଁ ପାଣି ଜାହାଜ ସବୁ ଲାଗିଛି ସମୁଦ୍ରରେ। ତ ପୋର୍ଟ ଏପଟେ ଆପଣ ଦେଖିପାରୁଥିବେ, ଇଏ ରହୁଛି ପୋର୍ଟ। ତ ଏପଟେ ଆମର ଦେଖୁଛନ୍ତି ଯେଉଁ ସବୁ ଲାଇଟ୍ ଦେଖାହେଉଛି, ଇଏ ହେଉଛି ସବୁ ପାଣି ଜାହାଜ ଲାଗିଛି। ତ ଆମେ ରାତି 2:30 3ଟା ପାଖାପାଖିରେ, 12ଟା 11:30 ପାଖାପାଖି ବାହାରିଲୁ ଆମେ। ତ ଇଏ ସବୁ ହେଉଛି ରାତିର ଦୃଶ୍ୟ। କଙ୍କଡ଼ା।
मैं क्या लाया हूँ देखिए।
କ'ଣ?
देखिए तो सही।
କଙ୍କଡ଼ା।
हिंदी में बात करिए।
କଙ୍କଡ଼ା।
दुनिया भर के लोग आपके चैनल देखेंगे।
କଙ୍କଡ଼ା, କଙ୍କଡ଼ା।
ये देखिए।
କେତେ ସ୍ପିଡ ଯାଉଛି।
କୁଆଡ଼େ ଯିବୁ? ଆବେ ଘର ନାହିଁ ତୋର।
କେତେ ସ୍ପିଡ ଯାଉଛି।
ଆ ତା ଘର ବାସି ପାଉନି ଆଉ ତା ଗାତରେ ସେ ପଶି ପାରିବନି, ଏଇଟା ମନେ ରଖ।
କେତେ ସ୍ପିଡ, କେତେ?
କୁଆଡ଼େ ଯିବୁ? ତୋ ଘର ନାହିଁ ରଘୁଆ।
ଗାୟକ କଡ଼ା।
କୋଠି ଛକ जैसा वीडियो बनाई।
ଆମର ସାଙ୍ଗରେ ଅଛନ୍ତି ବିଦ୍ୟା, ଆମର ବାଇନା ବାବୁ, ଆମର ମିଲୁ ବାବୁ। ଦେଖୁଛନ୍ତି ରାତିରେ। ତ ଏପଟେ ହେଉଛି ଆମର ବନ୍ଦର, ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ ବଡ଼ ବଡ଼ ପାଣି ଜାହାଜ ସବୁ ଲାଗୁଛନ୍ତି। ତ ଇଏ ରହିଲା। ତ ଏପଟେ ଯେଉଁ ସମୁଦ୍ର ମଝିରେ ସବୁ ପାଣି ଜାହାଜ, ତ ସେସବୁ ଦେଖୁଛନ୍ତି ଆପଣ, ଲାଇଟ୍ ଦେଖାହେଉଛି, ଯେଉଁଟାକି ରାତି ବର୍ତ୍ତମାନ 3ଟା 3:30 ପାଖାପାଖି ଏସବୁ ଦେଖୁଛନ୍ତି। ତ ସମୁଦ୍ର କିଭଳି ଅଶାନ୍ତ। ତ ବାତ୍ୟା ଆମର ହେବାର ଯେଉଁ ସମ୍ଭାବନା ଥିଲା, ବାତ୍ୟା ଅନ୍ୟ ଆଡ଼କୁ ଚାଲିଗଲା, କିନ୍ତୁ ତା ପ୍ରଭାବରେ ବାତ୍ୟାର ଯେଉଁ ଆମର ସମୁଦ୍ରର ଗର୍ଜନ କିଭଳି ଆପଣ ଶୁଣିପାରୁଥିବେ। ତ ଏସବୁ ଲାଇଟ୍ ଦେଖୁଛନ୍ତି, ପାଣି ଜାହାଜର ଯେଉଁ ସବୁ ଜାହାଜ ଲାଗି ରହିଛି, ତ ସିଏ ସବୁ। ତ ମୁଁ ଆପଣଙ୍କୁ କହୁଥିଲି, ଏ ଯେଉଁ ଜାଗା ଦେଖୁଛନ୍ତି, ତ ଆପଣ ଦିନରେ ଯଦି ଆସିବେ ଏ ଜାଗାକୁ, ତ ପାରାଦ୍ୱୀପର ସମୁଦ୍ର କୂଳ, ଏଠି ପ୍ରବଳ ଭିଡ଼ ରୁହେ। ମୁଁ ବି ମଧ୍ୟ ଦିନରେ ଆସିଛି, କିନ୍ତୁ ଏଠି ପ୍ରବଳ ଭିଡ଼। ତ ରାତି 2ଟା, ଇଏ ହେଉଛି ରାତି 2ଟା 2:30ର ଦୃଶ୍ୟ। ତ ଆପଣ ଦେଖୁଛନ୍ତି 2ଟା 2:30 ରାତିରେ ତ କିପରି ଲାଗୁଛି, ପୁରା ଶୂନଶାନ। କେବଳ ଆପଣ ଶୁଣିପାରୁଥିବେ ସମୁଦ୍ରର ଢେଉର କେମିତି ଗର୍ଜନ। ତ ଆଉ ଆପଣ ଦେଖିପାରୁଥିବେ, ତ ଯେଉଁ ଆମର ଯେଉଁ ପାଣି ଜାହାଜ ସବୁ, ପାଣି ଜାହାଜ ଗୁଡ଼ାକ ଲାଗିଛି, ତ ସେ ସବୁ କେବଳ ଲାଇଟ୍ ଆପଣଙ୍କୁ ଦେଖିପାରୁଥିବେ। ତ ଏସବୁ ଏପଟେ ରହିଲା ଆମର ପୋର୍ଟ, ମୁଁ ଆପଣଙ୍କୁ କହୁଥିଲି। ତ ଏଇ ଜାଗା ଆପଣ ଯଦି ଦିନରେ ଆସିବେ, ହୁଏତ ପାଦ ରଖିବାକୁ ଜାଗା ନଥାଏ, କାରଣ ପ୍ରବଳ ଲୋକ ଦୂର ଦୂରାନ୍ତର ସବୁ ଆସିଥାନ୍ତି। ପାରାଦ୍ୱୀପ କହିଲେ ଆମ ଓଡ଼ିଶାର ମୁଖ୍ୟ, କାରଣ ଏଇଠାରେ ହିଁ ଆମର ବାଣିଜ୍ୟ ବେପାର ଆମର ଓଡ଼ିଶାର ମୁଖ୍ୟ କହିଲେ ଚଳେ। ତ ଏଇଠାରେ ହିଁ ଖଣିଜ ସବୁ ରପ୍ତାନି ବା ସବୁ ପ୍ରକାର ଜିନିଷ ଏଇଠାରେ ହିଁ ରପ୍ତାନି ହୋଇଥାଏ।
देखिए भाई, आपके लिए क्या लाया हूँ।
ଆସିଥିଲୁ ରାତି 2ଟା ପାଖାପାଖି। ତ ବର୍ତ୍ତମାନ ଆମେ ଘରକୁ ବାହାରୁଛୁ, 3ଟା 20 ପାଖାପାଖି ଟାଇମ୍ ହେଲାନି। ତ ସମୁଦ୍ର କୂଳରେ 2 ଘଣ୍ଟେ ଦେଢ଼ ଘଣ୍ଟେ ରାତି ସମୟ କାଟିଲୁ, ତାପରେ ବାହାରି ଯିବା। ତ ଇଏ ଦେଖୁଛନ୍ତି ଗାଡ଼ି, ତ ସାଙ୍ଗସାଥିଙ୍କ ସହ ଆସିଥିଲି ମୁଁ। ତ ଇଏ ଆପଣ ଦେଖୁଛନ୍ତି।
ଇଏ ହେଉଛି ଆମର ପାରାଦ୍ଵୀପ ସମୁଦ୍ର କୂଳ।